ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କୌଣସି ବାଧ୍ୟତା ନାହିଁ ଆଜ୍ଞା। ଆପଣଙ୍କୁ ଯଦି ଭଲ ଲାଗୁଛି ତେବେ କରିବେ, ଯଦି ଏଥିରେ କିଛି ଶିକ୍ଷଣୀୟ କଥା ଅଛି ତେବେ କରିବେ, ଯଦି ମୋର ଏ ଭିଡ଼ିଓଟା କିଛି ଜଣଙ୍କ ଲୋକଙ୍କର କାମରେ ଆସୁଛି ତେବେ କରିବେ, ନଚେତ୍ ନାହିଁ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍କୁ ଜାଣିନାହାନ୍ତି, ମୋ ଫେସବୁକ୍ ପେଜ୍ ନାଁ କ୍ୟାନ୍ସର ଜର୍ଣ୍ଣି, ମୋ ଇନଷ୍ଟାଗ୍ରାମ ନାଁ ସଂଘମିତ୍ରା ଫୋର୍। ତ ଦୁଇଟା ଯାକକୁ ଜଲ୍ଦି ଯାଆନ୍ତୁ ଆଉ ଫଲୋ ମାରନ୍ତୁ ଆଉ ନୂଆ ନୂଆ ରିଲ୍ସ ଦେଖନ୍ତୁ। କ୍ୟାନ୍ସର ବା କର୍କଟ ରୋଗ। କ୍ୟାନ୍ସର ଗୋଟିଏ ଏମିତି ଶବ୍ଦ ଯାହାକୁ ଶୁଣିଦେଲା ପରେ ଗୋଟେ ପରିବାରର ପାଦ ତଳୁ ଭୂଇଁ ଖସିଯାଏ, ଆକାଶ ଛାତ ଉପରୁ ମୁଣ୍ଡ ଉପରୁ ଚାଲିଯାଏ। କେବଳ ପେସେଣ୍ଟକୁ ବାଧେ ନାହିଁ ଆଜ୍ଞା, ହୋଲ୍ ପରିବାର ଅନାଥ ହେଇଯାଆନ୍ତି। କ୍ୟାନ୍ସର ଏମିତି ଗୋଟେ ଶବ୍ଦ ଯାହାକୁ ଶୁଣିଦେଲା ପରେ ଦେହରୁ ଥର ଆସେ ଏବଂ ଫ୍ରଣ୍ଟରେ ବା ସାମ୍ନାରେ, ଆମ ଲୋକଙ୍କ ସାମ୍ନାରେ ମୃତ୍ୟୁ ଛିଡ଼ା ହେଲା ପରିକା ଲାଗେ। ଆଉ ସେ କ୍ୟାନ୍ସର ସହିତ ଯେଉଁମାନେ ଲଢ଼ନ୍ତି, ଯେଉଁ ପରିବାର ଲୋକ ଲଢ଼ନ୍ତି, ସେତେବେଳେ ସେମାନେ ନିଃସହାୟ ହେଇଯାଆନ୍ତି। କାହିଁକି ଜାଣିଛନ୍ତି? କେତେବେଳେ ପରିବାରର ସାଥ ଯୋଉଟା ନାହିଁ, ଯେମିତି ମୋ ପାଖରେ ନାହିଁ, କେତେବେଳେ ପରିବାରର ସାଥ ମିଳେନି, କେତେବେଳେ ମାନସିକ ଚିନ୍ତା ଥାଏ, ଆଉ ସବୁଠୁ ବଡ଼ ହେଉଛି ଆର୍ଥିକ ସମସ୍ୟା। ଯେତେ ବଡ଼ ପଇସା ବାଲା ଲୋକ ଥାନ୍ତୁ ଆଜ୍ଞା, କ୍ୟାନ୍ସର ଗୋଟେ ଏମିତି ରୋଗ ସମସ୍ତଙ୍କୁ କାଙ୍ଗାଳ କରିଦିଏ। ଏଇଟା ଆପଣମାନେ କୋଉଠି ଦେଖିଥିବେ, ନଚେତ୍ ଯାହା ଘରେ ଯିଏ ପେସେଣ୍ଟ ଥିବେ ସେ ଜାଣିଥିବେ। ଆଉ କ୍ୟାନ୍ସର ଯେତେବେଳେ ହୁଏ ନା, ଯିଏ ଯାହା କୁହେ ଲୋକ ସେଇଆକୁ ବିଶ୍ୱାସ କରିକି ମାଡ଼ି ଚାଲନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୋ କଥାକୁ ବି ଯଦି ଆପଣଙ୍କୁ ଯଦି ଟିକେ ବି କିଛି ସନ୍ଦେହ ହେଉଛି, ତେବେ ଆପଣ ନିଜେ ଯାଇ ଏଇଟାକୁ ପ୍ରାକ୍ଟିକାଲରେ ଦେଖନ୍ତୁ ଆଉ ଜାଣନ୍ତୁ। ସେଇଟା କ'ଣ ହେଉଛି ଜାଣିଛନ୍ତି? ଗୋଟେ କ୍ୟାନ୍ସର ଯେତେବେଳେ ଜଣକୁ ହୁଏ, ସର୍ଜରୀ ହେବ, କେମୋଥେରାପି ହେବ, ରେଡିଏସନ ଥେରାପି ହେବ, ଇମ୍ୟୁନୋଥେରାପି ହେବ, ହରମୋନ ଥେରାପି ହେବ, XYZ ବିଭିନ୍ନ ଥେରାପି ଅଛି। ଆଉ ସେଥିରେ ନା ସାମାନ୍ୟ ନୁହଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ। ଯେମିତି ମୁଁ ଟାଟା ମେମୋରିଆଲ ଯାଇକି ଯେକୌଣସି ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଲକ୍ଷେ ଲକ୍ଷେ ଖର୍ଚ୍ଚ ହେଇଯାଏ। ଆଉ ଆମର ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲେ BSKY card, ସେଇଟା ତ ବହୁତ ଲୋକଙ୍କୁ ସାହାଯ୍ୟ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ମୋତେ ବହୁତ ସାରା ଫୋନ୍ ଆସିଛି ଯେ ପ୍ଲିଜ୍ ମ୍ୟାଡ଼ାମ୍, ଆମକୁ ହେଲ୍ପ କରନ୍ତୁ। ମୁଁ ପଚାରିବି, କି ହେଲ୍ପ? ହେଲ୍ପ କ'ଣ କରିବି କୁହନ୍ତୁ ନା। ଆମର ଏମିତି ବଡ଼ ପରିବାର, କିଏ କହୁଥିବ ଆମର କ୍ୟାନ୍ସର ହେଇଛି, ବହୁତ ପଇସା ସରିଗଲାଣି, ଆଉ ପଇସା ନାହିଁ। ମୁଁ ତାଙ୍କୁ ପଚାରିବି, ତମେ BSKY card ଅଛି କି ନାହିଁ? ନା, ହଁ ଅଛି। ନା, ତାହେଲେ ପ୍ରୋବ୍ଲେମ୍ କ'ଣ ହେଉଛି? ନା, ପ୍ରୋବ୍ଲେମ୍ ଏଇଆ ଯେ ସର୍ଜରୀ ପରେ ଆମେ ଯେତେବେଳେ ଘରକୁ ଆସୁଛୁ, ତାପରର ଖର୍ଚ୍ଚ ଆମେ ପାରୁନୁ। ମାନୁଛି, ପାରୁନାହାନ୍ତି। କ'ଣ ନା ଅଲ୍ଟ୍ରାସାଉଣ୍ଡ ତାପରେ ହେଉଛି, ତାପରେ ମେଡିସିନ ଖର୍ଚ୍ଚ ହେଉଛି। ଠିକ୍ ଅଛି, ଯଦି ଆପଣଙ୍କର ଏମିତି ଖର୍ଚ୍ଚ ହେଉଛି ତ ଆପଣ ଗୋଟିଏ ସରକାରୀ ହସ୍ପିଟାଲକୁ ଯାଆନ୍ତୁ। ସରକାରୀ ହସ୍ପିଟାଲରେ ଏବେ ବହୁତ ଉନ୍ନତି ହେଇଛି। ମାନେ ନାହିଁ ସବୁ ସରକାରୀ ହସ୍ପିଟାଲରେ କିଛି ଅସୁବିଧା ହେଉଛି, ହଁ, କିଛି କୋଉଠି ହେଇଥାଇପାରେ, କିନ୍ତୁ ଆପଣ ଯାଆନ୍ତୁ। ସେଠି ଖାଇବା ଖର୍ଚ୍ଚ ମାଗେଣା, ସବୁ ଟେଷ୍ଟ ମାଗେଣା, ରହିବା ମାଗେଣା, ସର୍ଜରୀ ମାଗେଣା, ସବୁ ଟ୍ରିଟମେଣ୍ଟ ମାଗେଣା। ତ ଆପଣ କାହିଁକି ଏତେ, ଯାହାର ପଇସା ନାହିଁ, କାହିଁକି ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? ଠିକ୍ ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କର ଗୋଟେ ସର୍ଜରୀ ହେବ, ଆଉ ସେ ସର୍ଜରୀଟା ଆପଣ ଗୋଟେ ଭଲ ହସ୍ପିଟାଲରେ କରିବେ, କରିଦିଅନ୍ତୁ BSKYରେ। ଦେନ୍ ତାପରର ପ୍ରୋସେସିଂ ଗୁଡ଼ାକ, ଯେମିତିକି ଆମର କେମୋ ଲାଗିବ କି ରେଡ଼ିଓଥେରାପି ହେବ କି ଅନ୍ୟାନ୍ୟ କାହାର ଅଲ୍ଟ୍ରାସାଉଣ୍ଡ ହେଉଛି, କ'ଣ ହେଉଛି, ସେଗୁଡ଼ାକ ଆପଣ ଯାଇ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚୟ ସୁବିଧା ହେବ। ଏବେ ଥରେ ଯେମିତି ମୋତେ ଜଣେ ଫୋନ୍ କରିଥିଲେ, ଆଉ ମୋ ବାପାଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ କହିଲି, କ'ଣ BSKY ନାହିଁ କି? ନା, ହଁ, BSKY ଅଛି। BSKYରେ ଆମେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରିସାରିଛୁ, କିନ୍ତୁ ତାପର ଖର୍ଚ୍ଚ ଗୁଡ଼ା ଆମେ ପାରୁନୁ। ମୁଁ କହିଲି, ତାପର ଖର୍ଚ୍ଚ କ'ଣ? ନା, ଯେମିତିକି ତାଙ୍କର 8-10 ଦିନରେ ଥରେ ଅଲ୍ଟ୍ରାସାଉଣ୍ଡ ହେଉଛି। ମୁଁ କହିଲି, ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡରେ ଆମେ ଖର୍ଚ୍ଚ ହେଉନି। ଘର କୋଉଠି? ନା, ପୁରୀ କହିଲେ। ଆଚ୍ଛା, ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି, ଆଉ ସିଏ ମୋର ତା ଏମିତି ଉତ୍ତର ଦେଲେ କି ଯେଉଁଟାକି ମୁଁ ବି ବୁଝିପାରିଲିନି ମୋର ଏଥିରେ ଭୁଲ କ'ଣ ରହିଲା। ସିଏ କହିଲେ, ମୁଁ ତାଙ୍କୁ କହିଲି ଯେ ତମର ଯଦି ଅଲ୍ଟ୍ରାସାଉଣ୍ଡ ହେଉଛି, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତୁ, ଗୋଟେ ଦିନ ଆଡ଼ମିଟ୍ ହେଇକି ରୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କରାନ୍ତୁ, ଫ୍ରିରେ ହେବ। Ultrasound, PET scan, CT scan, ଆମର ଏକ୍ସରେ, ବ୍ଲଡ୍ ଟେଷ୍ଟ ଯାହା ବି ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଯୋଡ଼େ ଦିନ ଲେଟ୍ ହେଉଛି, କାରଣ ନମ୍ବରିଂ ଅନୁସାରେ ହେଉଛି। ସେମାନେ କ'ଣ କରିବେ ଆଜ୍ଞା? ଗଭର୍ଣ୍ଣମେଣ୍ଟ କ'ଣ କରିବ? ରୋଗ ବଢ଼ି ଚାଲିଛି, ରୋଗୀ ବଢ଼ି ଚାଲିଛନ୍ତି। ତ ମୁଁ କହିଲି, ତମେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ, ଅଲ୍ଟ୍ରାସାଉଣ୍ଡ କରିଦିଅ। କହି କଟକର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଁ କହିଲି। ମୁଁ କହିଲି, SCB କି ଯାଇ କରନ୍ତୁ।
ଆଚାର୍ଯ୍ୟ ହରିହରରେ କରନ୍ତୁ। ସେ ମୋତେ ଉତ୍ତର ଦେଲେ, ନାଇଁ ଆଜ୍ଞା, ଆମର କେହି ତାଙ୍କ ପାଖରେ ରହିବା ପାଇଁ ସେମିତି ସୁବିଧା ନାହିଁ। ଏ ଆନ୍ସରଟା ଆପଣମାନେ କୁହନ୍ତୁ, କ'ଣ ମୁଁ ଯାଇ ତାଙ୍କୁ ଜଗିକି କେତେ ଦିନ ରହିବି? ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, ହେଲ୍ପ କରିପାରିବି ଯେ କେମିତି ଅଲ୍ଟ୍ରାସାଉଣ୍ଡ ହେବ କି ଏକ୍ସରେ ହେବ, କେମିତି ଆଡ଼ମିଟ୍ ହେବ, ଏଇଟା କରିପାରିବି। ସେ କହୁଛନ୍ତି ଆମର କେହି ନାହାନ୍ତି ରହିବାକୁ। ଆଡ଼େ କହୁଛନ୍ତି 5-6 ଜଣର ଫ୍ୟାମିଲି, ଆମେ କିଛି ଜାଣିନୁ। ତମେ ପ୍ରାଇଭେଟ୍ ହସ୍ପିଟାଲରେ ସର୍ଜରୀ କରିସାରିଲଣି, ଜାଣିନ କେମିତି? ମାନେ ନୁହଁ ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମରିଯାଉଛନ୍ତି, ମାନେ ନୁହଁ ସମସ୍ତେ ପ୍ରାଇଭେଟ୍ ହସ୍ପିଟାଲରେ ଭଲ ହେଉଛନ୍ତି। ପ୍ରାଇଭେଟରେ ମରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ମରୁଛନ୍ତି, ପ୍ରାଇଭେଟରେ ଭଲ ହେଉଛନ୍ତି, ଗଭର୍ଣ୍ଣମେଣ୍ଟରେ ବି ଭଲ ହେଉଛନ୍ତି। ସବୁଠି ଭଲ ଭଲ ଡକ୍ଟର ଆମର ଓଡ଼ିଶାରେ ବି ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି। ଯଦି ଆପଣମାନଙ୍କର ଅସୁବିଧା ହେଉଛି, ଆମର ଆଚାର୍ଯ୍ୟ ହରିହର ଅଛି, ଆସନ୍ତୁ ନା। ଭଲ ଭଲ ଡକ୍ଟର ଅଛନ୍ତି, ଭଲ ଭଲ ଟ୍ରିଟମେଣ୍ଟ ହେଉଛି, ଫ୍ରି ଅଫ୍ କଷ୍ଟ। ମେଡ଼ିସିନ ବି ସେଠି ଫ୍ରିରେ ମିଳୁଛି, ସବୁ ପ୍ରକାର ଟେଷ୍ଟ ଫ୍ରିରେ ହେଉଛି, ଆଡ଼ମିସନ୍ ସବୁ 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 XYZ ସବୁ ଫ୍ରିରେ ହେଉଛି। ତ କ'ଣ ପାଇଁ ଆପଣ ହଇରାଣ ହେଉଛନ୍ତି? ହଁ, ଆହୁରି ଅଛି, ବହୁତ ଲୋକ ଠକାମିରେ ପଡ଼ିଯାଉଛନ୍ତି। ବହୁତ ଠକଙ୍କ ହାବୁଡ଼ିରେ ପଡ଼ିକି ଗୋଟେ ଗୋଟେ ହସ୍ପିଟାଲକୁ ସେ ଠକମାନେ ନେଇଯାଉଛନ୍ତି, ଏଇଠି ଟ୍ରିଟମେଣ୍ଟ ହେବ, ଆଉ ସେଠି ସବୁ ଯାକ ବିଏସ୍କେୱାଇ କାର୍ଡ଼ରୁ ପଇସା ଯାଉଛି କି ଯେଉଁମାନେ ପେଡ୍ ନିଜ ହାତରୁ ପଇସା ଦେଇ କରୁଛନ୍ତି, ସିଏ ବି ବହୁତ ସାରା ପଇସା ସରିଯାଉଛି। ତ ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁମାନଙ୍କର ପଇସାର ପ୍ରୋବ୍ଲେମ୍ ଅଛି, ପ୍ରାଇଭେଟରେ ଯଦି ଆପଣ ଦେଖେଇ ସାରିଛନ୍ତି, ଥରେ ଯାଇ ଗଭର୍ଣ୍ଣମେଣ୍ଟର ସୁବିଧା ଦେଖନ୍ତୁ। ମୋ ମାର ଯେତେବେଳେ ଟ୍ରିଟମେଣ୍ଟ ହେଇଥିଲା, ଆମର ସେତେବେଳେ ବହୁତ ପଇସାର ପ୍ରୋବ୍ଲେମ୍ ଥିଲା 2013 ମସିହାରେ, ବହୁତ ବହୁତ ମାନେ ବହୁତ। ତ ଆମେ ସେତେବେଳେ କଟକରେ ଭଡ଼ା ରହୁଥିଲୁ, ଏଇଠି ପୋତାପୋଖରୀ ମୋ ମାର ବାହାରିଥିଲା। ଆଉ ମୋ ମାଆକୁ ନେଇ ମୁଁ ଆଚାର୍ଯ୍ୟ ହରିହରରେ ଦେଖେଇଥିଲି। ସେଠୁ ଜଣେ ଡକ୍ଟର ସର୍ଜନ, ସେ ଆଣି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ମୋ ମାର ସର୍ଜରୀ କରିଥିଲେ। ତାପରେ ମୋ ମାର କେମୋ, ରେଡ଼ିଏସନ୍ ସବୁ ମୁଁ ଆଚାର୍ଯ୍ୟ ହରିହରରେ କରିଛି। ମୋ ମା 12 ବର୍ଷ ହେଲାଣି ଭଲ ଅଛି। କିନ୍ତୁ ମୁଁ ଦେଖନ୍ତୁ, ମୁଁ ପ୍ରାଇଭେଟ୍ ହସ୍ପିଟାଲ ଟାଟା ମେମୋରିଆଲ ଟ୍ରିଟମେଣ୍ଟ ହେଉଛି, ଆଉ ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ ହେଉଛି, କିନ୍ତୁ ମୋର ରିଟର୍ନ ଉପରେ ରିଟର୍ନ କରୁଛି। ତା ନୁହଁ ଯେ ପ୍ରାଇଭେଟ୍ ହସ୍ପିଟାଲ ଖରାପ। ମୋ ରୋଗଟା ସେଇଭଳିଆ, ଯାହାକି ମୋ ରୋଗ ପାଇଁ ମେଡ଼ିସିନ ହିଁ ନାହିଁ। ଲୋକଙ୍କର ହରମୋନ ଥେରାପି ଅଛି, ମେଡ଼ିସିନ ଖାଉଛନ୍ତି, କିନ୍ତୁ ମୋର କିଛି ନାହିଁ। ତ ମୋର କେବଳ ୱେଟ୍, କେତେବେଳେ ରିଟର୍ନ କରିବ ବା କେତେବେଳେ ମୋର ଡେଥ୍ ହେବ, ଏତିକି ହେଉଛି ମୋର ୱେଟ୍। ତ ଯେଉଁମାନେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତୁରନ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଭୁବନେଶ୍ୱର ତ ବିଭିନ୍ନ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛନ୍ତି, ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସେଠିକି ଯାଆନ୍ତୁ, କି କଟକରେ ଅଛନ୍ତି, ଆମର SCB ଅଛି, ଆମର ବଡ଼ ହସ୍ପିଟାଲ SCB କି ଆଚାର୍ଯ୍ୟ, ଯେଉଁଠିକି ବି ଯାଆନ୍ତୁ ଆପଣ, କି ଭୁବନେଶ୍ୱର ଯେଉଁ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଯେଉଁଠି, ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁଠି ଅଛି, ଥରେ ଯାଇ ସେଠି ଦେଖା କରନ୍ତୁ। ସେଠିକା ସୁବିଧା ସୁଯୋଗ କ'ଣ ଅଛି, ଫ୍ରି କ'ଣ କ'ଣ ନାହିଁ, ସବୁ ସେଗୁଡ଼ାକ ଦେଖନ୍ତୁ। ନିଶ୍ଚୟ ଆପଣ ଜାଣିପାରିବେ ସୁବିଧା କ'ଣ ଅଛି। ଏସ୍ସିବିରେ ବେଡ୍ ମିଳୁନି ଆଜ୍ଞା, ଏତେ ପେସେଣ୍ଟ ହେଉଛନ୍ତି ଆଚାର୍ଯ୍ୟରେ। ସେମାନେ କ'ଣ ବୋକା ଲୋକ କି? ନା, ଭଲ ଟ୍ରିଟମେଣ୍ଟ ହେଉଛି ଫ୍ରି ଅଫ୍ କଷ୍ଟରେ। କ୍ୟାନ୍ସର ଗୋଟେ ଏମିତି ରୋଗ ନା, ଘର ଦ୍ୱାର ବିକିକି ଭିକାରୀ କରିଦେବ। ଆପଣଙ୍କ ଆଗରେ ଗୋଟେ ବଡ଼ ଭିକାରୀ। ମୋତେ ସେତେବେଳେ ଲୋକ କମେଣ୍ଟ କରି କହିଥିଲେ ମୁଁ ଡିଜିଟାଲ ଭିକାରୀ। ଆପଣମାନେ କମେଣ୍ଟରେ ଦେଖି ଆସିଗଲା ଡିଜିଟାଲ ଭିକାରୀ, କାରଣ ସେତେବେଳେ ମୁଁ ଫୋନ୍ପେ ନମ୍ବର ସ୍କ୍ରିନ୍ରେ ଦେଉଥିଲି, ତଳେ ଦେଉଥିଲି ଏବଂ କହୁଥିଲି ଯେ ମୋତେ କିଛି ହେଲ୍ପ କର, କହୁଥିଲି ନା। କାରଣ ମୋ ରୋଗଟା ହିଁ ସେମିତି ଥିଲା। ଦୁଇ ଦୁଇ ଥର ରିଟର୍ନ କଲା, 32ଟା କେମୋ ନେଲି, 25ଟା ରେଡ଼ିଏସନ୍ ନେଲି, ତାପରେ ଦୁଇଟା ହାର୍ନିଆ ସର୍ଜରୀ ହେଲା, ତାପରେ ୟୁଟ୍ରସ୍ ଓଭାରି କଢ଼ା ହେଲା, କେମୋ ପୋର୍ଟ ଲାଗିଲା, ସେଇଟା ବି ସର୍ଜରୀ ଲାଗିଲା, ସେଇଟା ବି କଢ଼ା ହେଲା। ତ ଏଇସବୁ ପ୍ରୋବ୍ଲେମରେ ମୋର ବହୁତ ସାରା ଖର୍ଚ୍ଚ ହେଇଯାଇଛି, ବହୁତ ସାରା, ଯେଉଁଟାକି ନିରୁପାୟ ହେଇକି ମୁଁ ଆପଣମାନଙ୍କୁ ମାଗିଥିଲି। ଆଉ ଏଇ କ୍ୟାନ୍ସର ରୋଗ ହିଁ ମୋ ସ୍ୱାମୀକି ନେଇଗଲା। ତାଙ୍କୁ କ୍ୟାନ୍ସର ହେଇନଥିଲା, ଏତେ ଷ୍ଟ୍ରେସ୍ ହେଲା ଯେ ମୁଁ ମରିଯିବି, 5 ବର୍ଷରେ ମରିଯିବି ମରିଯିବି ହେଇକି ତାଙ୍କୁ ଷ୍ଟ୍ରୋକ୍ ହେଇଗଲା। ତ କ୍ୟାନ୍ସର ଗୋଟେ ସାମାନ୍ୟ ୱାର୍ଡ ନୁହଁ, ତା ସାଙ୍ଗରେ ଲଢ଼ିବା ପାଇଁ ସେତିକି ଧୈର୍ଯ୍ୟ, ଶକ୍ତି, ସାହସ ଦରକାର। ଆଉ ଗୋଟେ କଥା, ଯେଉଁମାନେ କୌଣସି କ୍ୟାନ୍ସର ପେସେଣ୍ଟକୁ ନେଇକି ପଇସାର କିଛି ଲୋଭ ନିଜର ରଖିକି ଅନ୍ୟାନ୍ୟ ହସ୍ପିଟାଲରେ ଆଡ଼ମିସନ୍ କରିଦେଉଛନ୍ତି ଯେ ଏଇଠି ଭଲ ହେବ କହି ମିଛରେ ଆଡ଼ମିସନ୍ କରୁଛନ୍ତି, ସେମିତି କରନ୍ତୁନି, କେବେ ବି କରନ୍ତୁନି। କ୍ୟାନ୍ସର ଗୋଟେ ଏମିତି ରୋଗ, ଯିଏ ଭୋଗିଛି ସେ ଜାଣିଛି ତାର ଯନ୍ତ୍ରଣା କ'ଣ, ତାର କଷ୍ଟ କ'ଣ। କ୍ୟାନ୍ସର ଗୋଟେ ଭୟଙ୍କର ରୋଗ। ତ ଆପଣମାନେ ଯେଉଁମାନେ କେମୋ ନେଉଛନ୍ତି, ବହୁତ ଲୋକଙ୍କ ମନରେ ସନ୍ଦେହ ଅଛି, କେମୋଟା ଆମ ଆଗେ ନେଇଗଲେ ଆମେ ଦୁର୍ବଳ ହେଇଯିବୁ, ତାପରେ ସର୍ଜରୀ କଲାବେଳକୁ ଆମ ଦେହରେ ବଳ ନଥିବେ। ଏକଦମ ଭୁଲ। ଯଦି ଆପଣଙ୍କ ଡିଜିଜଟା ଧର ମୋର ଯେମିତି ସିଷ୍ଟ ହେଇଥିଲା, ମୋର ସେ ସିଷ୍ଟଟା ଯଦି ବଡ଼ ହେଇଯାଇଥିବ, ତାକୁ କେମୋ ଦିଆ ହେଇକି ଛୋଟ କରାହବ, ତାପରେ କାଟିକି କଢ଼ାହବ। କିନ୍ତୁ ଯଦି ଆମେ ତାକୁ କେମୋ ନ ଦେଇ ଏତେ ବଡ଼ ଜିନିଷଟାକୁ ଡାଇରେକ୍ଟ କାଟିବା, ସେଇଟା ସ୍ପ୍ରେଡ୍ କରିବାର ବହୁତ ସାରା ଚାନ୍ସ ଅଛି। ଡକ୍ଟର ମାନେ ପାଠ ପଢ଼ିଛନ୍ତି ଆଜ୍ଞା, ରାତି ଅନିଦ୍ରା ହେଇକି ପାଠ ପଢ଼ିକି। ଆମ ପାଖରେ ଜଣେ ଜଣେ ଡକ୍ଟର ଭଗବାନ। ସେମାନେ କେବେ ଆଗ କେମୋ ଦେଇ ଆପଣଙ୍କୁ ଖରାପ କରୁନାହାନ୍ତି। ଆଗ କେମୋ ଦେଉଛନ୍ତି, ଆପଣଙ୍କ ଡିଜିଜଟାକୁ ଆଗ ଥମେଇ ଦେବେ, ଦୁର୍ବଳ କରେଇବେ, ତାପରେ ସେଠି ସର୍ଜରୀ କରି କାଢ଼ିବେ। ଆଉ ଡିଜିଜଟା ଆଗ୍ରେସିଭ ଥିବ, କାଟିଦେଲେ କ'ଣ ହେବ? ଗୋଟେ ପିମ୍ପୁଡ଼ି ମଳାରେ ବହୁତ ସାରା ଜନ୍ଦା କି ପିମ୍ପୁଡ଼ି ଲାଗିଥିବେ। ଆପଣ କ'ଣ କରିବେ? ତା ଦେହରେ ଏମିତି ହାତ ମାରିଦେବେ, ହାତ ପୁରେଇ ଦେବେ, ସେମାନେ କାମୁଡ଼ି ପକେଇବେ ନା, କାମୁଡ଼ି ପକେଇ। ଯଦି ଆମେ ଚାଲାକ ହେଇଥିବା, ପିମ୍ପୁଡ଼ିମାନଙ୍କ ଦୂରକୁ ଆଉ କିଛି ଖାଦ୍ୟ ପକେଇଦେବା କି ତାଙ୍କ ପାଖାପାଖି କିଛି ଗୋଟେ ଏମିତି ପଏଜନ୍ ପକେଇବା ଯୋଉଥିରେ କି ସେ ଦୁର୍ବଳ ହେଇଯିବେ, ତାଙ୍କର କାମୁଡ଼ିବାର ଶକ୍ତି ନଥିବ, ଜନ୍ଦା ହଉ ପିମ୍ପୁଡ଼ି ହଉ। ତ ସେମାନେ ଯେତେବେଳେ ଦୁର୍ବଳ ହେଇଯିବେ, ଆମେ ହାତ ପୁରେଇ ତାଙ୍କୁ କାଢ଼ି ଆଣିପାରିବା। କିନ୍ତୁ ଯେତେବେଳେ ସେ ଆଗ୍ରେସିଭ ଥିବେ, ପୁରା ରାଗିକି ଥିବେ, ହାଉ ହାଉ ହଉଥିବେ, ଆମେ ତା ଦେହରେ ହାତ ପୁରେଇଲେ ଆମ ଅବସ୍ଥା ରହିବ ଆଜ୍ଞା? ଡିଟୋ ସେମିତି କ୍ୟାନ୍ସର ଜର୍ମ ଗୋଟେ ଗୋଟେ ଜାଗାରେ ଭର୍ତ୍ତି ହେଇକି ଥାଆନ୍ତି। ଛୁରୀ ବାଜିଲା ମାନେ ସେ ସ୍ପ୍ରେଡ୍ କରିଯିବେ। ତ ସେଥିଲାଗି ଡକ୍ଟରମାନେ କ'ଣ କରନ୍ତି? ଆଗ ତାଙ୍କୁ ଘାଇଲା କରନ୍ତି କେମୋ ଦେଇକି, ଦେନ୍ ତାକୁ ସର୍ଜରୀ କରନ୍ତି, ତାପରେ ପୁଣି ବି କେମୋ ଦିଆ ହୁଏ। ମୋର ବି ଏମିତି ପ୍ରୋସେସ୍ ହେଇଥିଲା। ଫାଷ୍ଟ ଥରକ ମୋର ଆଗ ସର୍ଜରୀ ହେଇଥିଲା, ତାପରେ କେମୋ ଦିଆ ହେଇଥିଲା। ସେକେଣ୍ଡ ଟାଇମ୍ଟା, କାରଣ ସେଟା ମୋର କମ୍ ଷ୍ଟେଜ୍ ଥିଲା, ଫାଷ୍ଟ ଷ୍ଟେଜ୍ରୁ ସେକେଣ୍ଡ ଷ୍ଟେଜ୍କୁ ଥିଲା। କିନ୍ତୁ ସେକେଣ୍ଡ ଟାଇମ୍ ଯେଉଁ କ୍ୟାନ୍ସର ହେଇଥିଲା, ମୋର ଥାର୍ଡ ଷ୍ଟେଜ୍ ସି ଥିଲା। ତ ଡକ୍ଟର କେମିତି ଆଗ କାଟିଦେବେ? ପୁରା ବ୍ରେଷ୍ଟଟା ରିମୁଭ୍ ହେଲା, କିନ୍ତୁ ମୋତେ ଆଗ ଛଅଟା କେମୋ ଦିଆହେଇଥିଲା, 12ଟା କେମୋ ଦିଆହେଇଥିଲା। ତାପରେ ମୁଁ ସର୍ଜରୀ ହେଲା, ତାପରେ ପୁଣି ଚାରିଟା କେମୋ ନେଲି, ତାପରେ ରାଡିଏସନ୍ ପଡ଼ିଲା। ଏମିତି ଭାବରେ କେମୋ କ୍ୟାନ୍ସରର ଟ୍ରିଟମେଣ୍ଟ ହୁଏ। ତ ଆପଣମାନେ ଯିଏ ବି ପଇସା ପାଇଁ ପ୍ରୋବ୍ଲେମ୍ ହେଉଛନ୍ତି, ଏକରେ ତ ବିଏସ୍କେୱାଇ କାର୍ଡ଼ ଅଛି, ବହୁତ ସାରା ଧନ୍ୟବାଦ। ଆପଣ ଯେକୌଣସି ଘରୋଇ ହସ୍ପିଟାଲକୁ ଯାଇ ଟ୍ରିଟମେଣ୍ଟ ହୋଇପାରିବେ। ଯଦି ବିଏସ୍କେୱାଇ କାର୍ଡ଼ରେ ଟ୍ରିଟମେଣ୍ଟ ପରେ ଆପଣଙ୍କର କିଛି ପୁଣି ଟେଷ୍ଟ ହେଉଛି, ଅଲ୍ଟ୍ରାସାଉଣ୍ଡ ହେଉଛି, ପେଟ୍ ସ୍କାନ୍ ହେଉଛି, ଯାହା ବି ହେଉଛି, ତ ଆପଣ ଟୋଟାଲି ଘାବରାନ୍ତୁ ନାହିଁ। ନିର୍ଭୟରେ ଯାଆନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ଗୋଟେ ଦିନ ଆଡ଼ମିଟ୍ ହେଇ ରୁହନ୍ତୁ। ଆପଣଙ୍କର ସର୍ଜରୀ ହେବ କି ଅଲ୍ଟ୍ରାସାଉଣ୍ଡ ହେବ କି ପେଟ୍ ସ୍କାନ୍ ହେବ, କ'ଣ ହେବ, ଆପଣ ସେଠି ଆଡ଼ମିସନ୍ କରିବେ କି ଆପଣଙ୍କର ଫର୍ମ ପକାଇଲା ପରେ ଗୋଟେ ଯୋଡ଼େ ଦିନ ଡାକି ପରେ ଫୋନ୍ କରି ଡାକିବେ, ମୁଁ ଜାଣିନି ସେ ପ୍ରୋସେସିଂ ଏମିତି ଅଛି। ତ ଆପଣ ଯାଇକି କରିପାରିବେ ଫ୍ରି ଅଫ୍ କଷ୍ଟ, ଟୋଟାଲି ଗୋଟେ ପଇସା ପଡ଼ିବନି। ତ କାହିଁକି ଆପଣମାନେ ଏମିତି ଘାବରଉଛନ୍ତି? ମୋତେ ଯେମିତି କହିଲେ, ନାଇଁ ଆମର କେହି ନାହାନ୍ତି, ଆପଣ ହେଲ୍ପ କରନ୍ତୁ, ଆମର କେହି ନାହାନ୍ତି ଯାଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଗିକି ରହିବାକୁ। ଏକରେ ତ ପଇସା ନାହିଁ, କାର୍ଡ଼ରୁ କହୁଛ ପଇସା ସରିଲାଣି। ଦୁଇରେ ଟ୍ରିଟମେଣ୍ଟ କରିବା ପାଇଁ ଆମେ ପ୍ରାଇଭେଟରେ କରିପାରୁନୁ, ଗଭର୍ଣ୍ଣମେଣ୍ଟରେ ଯଦି କର ନା, ଗଭର୍ଣ୍ଣମେଣ୍ଟରେ ରହିବା ପାଇଁ ଆମର କେହି ନାହାନ୍ତି। ତାହେଲେ ପ୍ରାଇଭେଟରେ ଯେତେବେଳେ କରିଥିଲା, ଆପଣଙ୍କର କିଏ ରହିଥିଲା? କିଏ ରହିଥିଲା ପ୍ରାଇଭେଟରେ? କିଏ ତ ଜଣେ ତାଙ୍କ ପାଖରେ ଆଟେଣ୍ଡାଣ୍ଟ ଥିବେ, ସେଇ ଆଟେଣ୍ଡାଣ୍ଟକୁ ଡାକି ଗଭର୍ଣ୍ଣମେଣ୍ଟରେ ରଖ। ତ ମୁଁ ଏଇ କଥା କହିଦେଲେ ମୁଁ ହେଲି ଖରାପ। କ୍ୟାନ୍ସର ଜର୍ଣ୍ଣିର ମ୍ୟାଡ଼ାମ ଆମକୁ ଫୋ ଫା କରି କହିଲେ। ମୁଁ କହିଲି, ମୁଁ କ'ଣ ଆଉ ମଣିଷ ବି ତମକୁ ଦେବି, ତମକୁ ବାଟ ଦେଖେଇ ପାରିବି, ଯୋଉ ବାଟଟା ମୁଁ ଜାଣିଛି, ଯେତିକି ଜାଣିଛି, ଅଳ୍ପ ଟିକେ ଯାହା ବି ଜାଣିଛି ଆପଣଙ୍କୁ ଦେଖେଇ ପାରିବି, କିନ୍ତୁ ଯୋଉଟା ନ ଜାଣିଛି କେମିତି କ'ଣ କରିବି? ତ ମୋର ଏଇଟା ସମସ୍ତଙ୍କୁ ଅନୁରୋଧ, କ୍ୟାନ୍ସର ଯେତେବେଳେ ଡିଟେକ୍ଟ ହେଉଛି ଘାବରନ୍ତୁ ନାହିଁ, ହେଡ୍ ଷ୍ଟ୍ରଙ୍ଗ ରଖନ୍ତୁ। ଏବେ ମୁଁ ମଣ୍ଡେ ଦିନ, ସୋମବାର ଦିନ ମୁଁ ଯିବି ଏସ୍ସିବିରେ ଜଣକୁ ଦେଖା, ସରି, ଆଚାର୍ଯ୍ୟ ହରିହରରେ ଜଣକୁ ଦେଖା କରିବାକୁ ଯିବି। ତାଙ୍କୁ ହେଇଛି କ୍ୟାନ୍ସର। ତ ମୁଁ ତାଙ୍କୁ ଦେଖା କରିବାକୁ ଯିବି। ସେ ବହୁତ ଆକୁଳ ବିକୁଳ ହେଇଯାଇଛନ୍ତି, ମାନେ ଘାବରେଇ ଯାଇଛନ୍ତି। ତ ମୋର ଦେଖା କରିବାର ପ୍ରଥମ ମୋଟୋ ହେଲା, ତାଙ୍କର ପଇସା ଅଛି, ସବୁ ଅଛି, ତଥାପି ସେ ଆଚାର୍ଯ୍ୟ ହରିହରରେ ଟ୍ରିଟମେଣ୍ଟ ହେଉଛନ୍ତି। ମୋର ପ୍ରଥମ ହେଲା ମୁଁ ତାଙ୍କୁ ଦେଖା କରିବି ଆଉ ଦେଖା କରିକି କହିବି ଯେ କ୍ୟାନ୍ସର ପେସେଣ୍ଟ କେବେ ହାରନ୍ତିନି। କ୍ୟାନ୍ସର ପେସେଣ୍ଟ ସବୁବେଳେ ୱିନର, ସବୁବେଳେ। ଯଦି ବି ଆମର କ୍ୟାନ୍ସରରେ ମୃତ୍ୟୁ ହେଇଯାଉଛି, ଆମେ ୱିନର। ଆମେ ଲଢ଼ି ଲଢ଼ି ଆମେ କ୍ୟାନ୍ସରରେ ଆମେ ଲୁଜର ନୁହଁ। ଲଢ଼ି ଲଢ଼ି ଆମେ ଯଦି ଆମର ମୃତ୍ୟୁ ହେଲା, ମୃତ୍ୟୁ ହେଲା। ତ ମୁଁ ସେ ଯିବି ତାଙ୍କୁ ମୁଁ ମୃତ୍ୟୁ ତ ସମସ୍ତଙ୍କର ଅଛି ଆଜ୍ଞା। ମୋ ହଜବେଣ୍ଡଙ୍କୁ କ'ଣ କ୍ୟାନ୍ସର ହେଇଥିଲା, ଚାଲିଗଲେ। ସେମିତି କିଏ କେତେବେଳେ ଯିବ କିଛି ନାହିଁ। ଟୋଟାଲି ଡରିବାର ନାହିଁ। କାନ୍ଦିବା କଷ୍ଟ ହେଉଛି, କାନ୍ଦିବା, କିନ୍ତୁ ସେଇ ସମୟଟାରେ ଯେତେବେଳେ କାନ୍ଦିବା ଦୁର୍ବଳ ହେଇପଡ଼ନ୍ତି, ତାପରେ ପୁଣି ଷ୍ଟ୍ରଙ୍ଗ ହୁଅନ୍ତି। ମୁଁ ତ ଯେତେ କାନ୍ଦେ ମୁଁ ସେତେ ଷ୍ଟ୍ରଙ୍ଗ ହେଇଯାଏ। ନା, ମୁଁ କାନ୍ଦିବିନି, ମୋତେ ଲଢ଼ିବାର ଅଛି, ମୋତେ ବଞ୍ଚିବାର ଅଛି, ମୋ ପିଲାଙ୍କ ପାଇଁ ବଞ୍ଚିବାର ଅଛି, ସମାଜ ପାଇଁ ବଞ୍ଚିବାର ଅଛି, ମୋତେ କିଛି କରିବାର ଅଛି।
ତ ସେଥିଲାଗି ଆପଣମାନଙ୍କୁ ମୁଁ କହୁଛି, ଯାହାକୁ ବି କ୍ୟାନ୍ସର ଡିଟେକ୍ଟ ହେଉଛି କି କୌଣସି ଘରୋଇ ହସ୍ପିଟାଲରେ ଆପଣମାନେ ବିଏସ୍କେୱାଇ କାର୍ଡ଼ରେ ଆପଣ ଯାଇ ଟ୍ରିଟମେଣ୍ଟ ହେଇସାରିଛନ୍ତି, ଆଉ ପଇସା ନାହିଁ, ତୁରନ୍ତ ଜମା ନ ଡରିକି କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତୁ। ଯଦି ଟେଷ୍ଟ ଫେଷ୍ଟ ପଡ଼ୁଛି, ସେଠୁ ଟେଷ୍ଟ କରାନ୍ତୁ ଫ୍ରିରେ ଏବଂ ମେଡ଼ିସିନ ବି ସେଠିକି ଫ୍ରିରେ ମିଳୁଛି, ଆପଣ ଫ୍ରିରେ ଆଣିପାରିବେ। ଡକ୍ଟର ସାଙ୍ଗରେ କନସଲ୍ଟ କରନ୍ତୁ। ଡକ୍ଟର ଯାହା କହୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫାଙ୍କା ନାହିଁ ଆଜ୍ଞା, ଏତେ ଲୋକ ହେଉଛନ୍ତି। ଆପଣ ଥରେ ଆଚାର୍ଯ୍ୟ ହରିହର ଯାଆନ୍ତୁ। ମୋ ମାଆକୁ ନେଇ ମୁଁ ଦିନ ଦିନ ଯାଇଛି, ସକାଳୁ ସନ୍ଧ୍ୟା, ଗୋଡ଼ ମାନେ ଘୋଳା ହେଇଯିବ। କାରଣ ସେଠି ଟ୍ରିଟମେଣ୍ଟ ହେଉଛି ଭଲ, ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ତ ଗୋଟେ ଜାଗାରେ ହେଉଛି, ସେଠି ହେଉଛି, ମୁଁ ଡରି ଯାଇଛି। କୁହନ୍ତିନି, ଯା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ମୁଁ ଡରିଗଲି ଯେ ନା ନା, ମୁଁ ମରିଯିବି କି, ମୋ ଛୋଟ ଛୋଟ ଛୁଆ ଅଛନ୍ତି। ସେଥିଲାଗି ମୋ ମା କହିଲା, ନାଇଁ, ତୁ ପଳା ବାହାରକୁ ଯା, ଟ୍ରିଟମେଣ୍ଟ ହ। ସବୁଠି ଟ୍ରିଟମେଣ୍ଟ ଭଲ, ଟାଟା ମେମୋରିଆଲ ଭଲ। ଆଜ୍ଞା ଦେଖନ୍ତୁ, ଆମେ ଯଦି ଠିକ୍ ଭାବରେ ଠିକ୍ ଟାଇମ୍ରେ ପ୍ରପର୍ ଟ୍ରିଟମେଣ୍ଟ ହେବା ନା, କ୍ୟାନ୍ସର ଆମର କିଛି କରିପାରିବନି, କିଛି ବି କରିପାରିବନି। ପ୍ରତ୍ୟେକ ଦିନ ମୁଁ ଲଢ଼ୁଛି, ମୃତ୍ୟୁ ସହ ଲଢ଼ୁଛି ପ୍ରତ୍ୟେକ ଦିନ। ମୋ ଦେହରେ ଯଦି ଗୋଟେ କିଛି, ଏଇଠି ଦେଖନ୍ତୁ, ଫୁଲିକି ଏତେ ବଡ଼ ଯା ରହିଛି। ଏବେ ଦେଖନ୍ତୁ, ମୁଁ ବେଟାଡିନ୍ କୁଳି କଲି, ତାପରେ ଏଇଟା ଗୋଟେ ଅଏଣ୍ଟମେଣ୍ଟ, ଏଗୁଡ଼ା ସବୁ ମୁଁ ଏଇ ପାଟିରେ ଲଗେଇଲେ ଏଗୁଡ଼ା ସବୁ ମୋର ବଧିରା ହେଇଯାଇଛି। ମୁଁ ମୋ ଲଢ଼େଇ ଜାରି ରଖିଛି, କେଉଁ ଦିନ ମୁଁ ଖାଲି ରହିନି। ଦେଖନ୍ତୁ କେତେ ସାରା ମେଡ଼ିସିନ ମୁଁ ଖାଉଛି। ଆପଣ ଭାବିବେ ସୁସ୍ଥ। ଦେଖନ୍ତୁ, ଦିନକୁ 11ଟା 12ଟା ଟାବଲେଟ୍ ମୁଁ ଖାଉଛି। ଦେଖନ୍ତୁ, ତାହେଲେ ମୁଁ କ'ଣ ଲଢ଼ୁଛି? ମାନେ ମେଡ଼ିସିନ ଯେମିତି ଦେହରେ ଜଳା ପୋଡ଼ା ହେଉଛି, ରାତିକି 3ଟା ରାତି ହେଇଯାଉଛି, ମୋତେ ନିଦ ହେଉନାହିଁ। ମେଡ଼ିସିନ ଖାଇ ଖାଇ ଦେହ ଖରାପ ହେଇଗଲାଣି, ତଥାପି ମୁଁ ଲଢ଼ୁଛି। ତ ଆପଣମାନଙ୍କୁ ମୋର ଗୋଟିଏ କଥା, କ୍ୟାନ୍ସରକୁ ଡରନ୍ତୁ ନାହିଁ। ଯଦି ପଇସାର ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ବିଭିନ୍ନ ସୁବିଧା ଅଛି, ସୁବିଧାର ସୁଯୋଗ ଫାଇଦା ସବୁ ଉଠାନ୍ତୁ। ସରକାର ଆମ ପାଇଁ ସବୁ କିଛି କରିଛନ୍ତି। ଯଦି ଭିଡ଼ିଓଟି ଏଇଟା ଭଲ ଲାଗିଲା, ସମାଜକୁ ଯଦି କିଛି ଜାଣିବାର ଏଥିରୁ ଅଛି, ତାହେଲେ ଯିଏ ବି ଦେଖୁଛନ୍ତି ସେୟାର କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯଦି ସେୟାର କରିବେ, ମୋର ସେଥିରେ ବି ମନିଟାଇଜେସନ୍ ହେଲେ ମୁଁ କିଛି ପଇସା ପାଇବି ଆଉ ଚଳିଯିବି। ତ ଭାବୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଆଉ ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ କି ତାଙ୍କ ଫ୍ୟାମିଲି ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଗୋଟିଏ କଥା ମନେ ରଖିଥାନ୍ତୁ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସନ୍ତୁ, ଛାତିକି ଟାଣ କରି, ପଥର କରି, ମୁଣ୍ଡକୁ ଷ୍ଟ୍ରଙ୍ଗ କରି, ବାହୁକୁ ଷ୍ଟ୍ରଙ୍ଗ କରି ଆଗକୁ ଛିଡ଼ା ହୁଅନ୍ତୁ, ଟକ୍କର ମାରନ୍ତୁ, ମାରିବି ନହେଲେ ମରିବି। ଏଇଟା ହେଉଛି ଆମର କ୍ୟାନ୍ସର ବାଲାଙ୍କର ସ୍ଲୋଗାନ। କ୍ୟାନ୍ସରକୁ ହରେଇବା, ଆମେ ଜିତିବା, ଏ ଦୁନିଆର କ୍ୟାନ୍ସର ହଟିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।